ନମସ୍କାର, ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ସୁଦିଶାଲରେ ପହଞ୍ଚୁ। ଜଣେ ମୋ ସହିତ 95 ବର୍ଷର ଜଣେ ମଉସା ମୋ ସହିତ ଯୋଡ଼ିଛନ୍ତି। ତାଙ୍କୁ 95 ବର୍ଷ, ଆଜି ସେ ତାଙ୍କର ଅନୁଭୂତି ବିଷୟରେ କିଛି କହିବେ। ଆଜ୍ଞା, ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ବ୍ରହ୍ମାନନ୍ଦ ଜେନା, ଘର ଅଣ୍ଡେଇ ସାହି। ଆଉ ମୋତେ ବୟସ 95। ଏ ମନ୍ଦିର ତ ଆହୁରି 300 ବର୍ଷର ମନ୍ଦିର। ଆମ ଜେଜ ହରିକା କୁଆଡ଼େ ଆଣିଥିଲେ ସେପଟରୁ। ଏ ମନ୍ଦିର ଥିଲା ସେପଟରେ।
କୋଉଠି ଥିଲା ଆଜ୍ଞା?
ଏଇ ଅଣ୍ଡେଇ ସାହି ମୁଣ୍ଡରେ ଥିଲା, ସେପାରି ନଈ ସେପାରିରେ। ସେ ନଈ ଖାଇଯିବାରୁ ସେଠୁ ସବୁ ଆଣିକିରି ଏଠି ରଖିଲେ ମହାଦେବଙ୍କୁ। ଅଣ୍ଡେଇ ସାହିରେ ରଖିଛନ୍ତି ତାର ପାଟ ଖଣ୍ଡା। ଆଉ ଏକାଠି ହୁଅନ୍ତି ଦିନେ ଦଶହରାକୁ ଭେଟ ହୁଅନ୍ତି। ଆଉ ବହୁତ ଦିନ ମନ୍ଦିର ଏଠି ଦୁଇଥର ହୁକୁମ ହେଲାଣି। ହୁକୁମ ଯେ ମାନେ 10-20 ହଜାର ଲେଖା ଲୋକ ହୁଅନ୍ତି।
କୋଉଠୁ କୋଉଠୁ ସବୁ ଆସନ୍ତି ଆଜ୍ଞା?
ଲୋକ ସାଡ଼େ ନିଶ୍ଚନ୍ତ କହିଲି କେଶନଗର, ଜଗତସିଂହପୁର ତଳୁ, ଆରେ କଲିକତାରୁ ଆସନ୍ତି ଲୋକ। ଆଉ ଜାଗା ପାଆନ୍ତି ନାହିଁ, ରହନ୍ତି ଗହିରରେ କୁରିଆ କରିକି। ଏକା ଦିନକେ ହେଇପାରେ ନାହିଁ, ହୁକୁମ ପାଇପାରନ୍ତି ନାହିଁ, ତେଣୁ ଅପେକ୍ଷା କରିବାକୁ ପଡ଼େ।
ଆଜ୍ଞା, ଆପଣ ଯେତେବେଳେ ଛୋଟ ଛୋଟ ଥିଲେ, କାହା ସାଙ୍ଗରେ ଆସନ୍ତି ମନ୍ଦିର ବୁଲିବା ପାଇଁ?
ମୋ ବାପା ହାତରେ ଆସେ। ବାପା ବୋଉ ହରିକା ସବୁ ଆସନ୍ତି। ଆମ ତ ଘର ପାଖଟା, ଆସୁ ବୁଲିବାକୁ।
କିଛି ଆପଣ ଅନୁଭୂତି ଅଛି, କେମିତି କିଛି ଅସୁବିଧା କାହାର ହେଇଛି କି କିଏ ସଫଳ ହେଇଛି କି ତାର ଅସୁବିଧା ଥିଲା?
ସମସ୍ତେ ସଫଳ ହେଇଛନ୍ତି, ଅସୁବିଧା କାହାରି ହେଇନି। ଏ ପୁରାତନ ମନ୍ଦିର। ଆଉ ଏ ଯଜ୍ଞ 8-10 ବର୍ଷ ହେଲା ଆରମ୍ଭ କରିଛୁ, ଆଗରୁ ନଥିଲା। ଆଉ ଜଣେ ଏ ମଝିରେ ଜଣେ ଆସିଥିଲେ ନରସିଂହ ବାବା ବନମାଳୀପୁରର, ସିଏ 10-15 ବର୍ଷ ହୁକୁମ ଦେଲେ। ଆଗରୁ ଗୋଟେ ପିଲାଟିଏ ଦେଉଥିଲା।
ଆଜ୍ଞା, ସେ ବାବା ଯେଉଁ ଆସିଥିଲେ, ଯେଉଁ ଆପଣ କହୁଛନ୍ତି ବନମାଳୀପୁର ଆସିଥିଲେ, ତାଙ୍କର ଦେହାନ୍ତ କୋଉଠି ଏଇ ପାଖରେ କୋଉଠି ହେଇଥିଲା, ଆପଣ ସବୁ କରିଥିଲେ?
ସେ ବନମାଳୀପୁର ତାଙ୍କ ଘର, ଜଣେ ତନ୍ତ୍ରୀ, ତାଙ୍କୁ ବରାଦ ହେଲା। ସେ ମା ଡାକିଲେ, ଯେ ଆସି ହୁକୁମ ଦେଲେ। ଆଉ ସେ ଖାଲି କହିଦେବେ ଯାହାକୁ ଯାହା, ସେ ଗଲା ହେଲା, ଆଉ କିଛି ନାହିଁ। ହୁକୁମ କିଛି ଔଷଧ ମୌଷଧ ନାହିଁ। ତୁ ଯା, ଏଇଆ ଖାଇବୁ, ଏଇଆ ପିଇବୁ, ଏଇଆ ଆଉ।
କିଛି ବାରଣ ଥିଲା, ଯେଉଁ ଖାଦ୍ୟରେ କିଛି ବାରଣ ଥିଲା ଯେ ଆମିଷ କିମ୍ବା କୌଣସି?
ଆଇଁଷ ଫାଇଁଷ ବାରଣ, ଆଇଁଷ ଫାଇଁଷ ବାରଣ କର।
ତ ମୁଁ ଶୁଣିଥିଲି ଯେ ତାକୁ ଜଣକୁ ରୋଗ ହେଇଥିଲା, ସେ କହିଲେ ଯା ବାବା ତୁ ବାଳିଆ ମାଛ ଖାଇଦେ, ଭଲ ହେଇଯିବ।
ଆଇଁଷ ରୋଗ ସେ ଭଲ ହେବ ସେଇଥିରେ। ପାଳି ଜ୍ୱର ହେଉଛି, ଛାଡ଼ୁନାହିଁ, ଡାକ୍ତର ଔଷଧ କମୁନାହିଁ ତାର, କିମ୍ବା ଅଣ୍ଟା ଧରିଛି, ଇଏ ବାଇ ପଇଛି, ବାସି ତୋରାଣି ପିଇବୁ। ବାସି ତୋରାଣି ଖାଇଲେ କି ମରିବ। ମୁଁ ନିଜେ ବି ଅନୁଭୂତି, ବାସି ତୋରାଣି ପିଇକି ଭଲ ହେଇଛି। ମୋର ଅଣ୍ଟା ଧରିଥିଲା, ବାଇ ଚାଲି ପାରୁନଥିଲି, ବାସି ତୋରାଣି ପିଇଲି।
ଆଚ୍ଛା, ଆପଣ ଘରେ ସବୁ କିଏ କିଏ ସବୁ ଅଛନ୍ତି ଆପଣଙ୍କର?
ମୋର ସମସ୍ତେ ଅଛନ୍ତି, ପୁଅ, ନାତି, ନାତୁଣୀ, ବୋହୂ, ମୋ ସ୍ତ୍ରୀ, ସମସ୍ତେ।
ପୁଅମାନେ କ'ଣ କରୁଛନ୍ତି?
ପୁଅମାନେ ଏଇ କାମ ଦାମ କରୁଛନ୍ତି, ଯୋଉଠି ଯେମିତି ଏନଗେଜ୍ ହେଇଛନ୍ତି ଆଉ।
କୋଉଠି, ବାହାରେ ନା ଏ ଓଡ଼ିଶା?
ନାଇଁ, ବାହାରେ, ହଁ, ଓଡ଼ିଶା ଭିତରେ।
ଓଡ଼ିଶା ଭିତରେ ଭଲ ଇନକମ୍ କରୁଛନ୍ତି?
ହଁ, ଭଲ ମନ୍ଦ ଆଉ ସେଇ ଯାହା ଆଉ ଚଳନୀୟ ଆଉ 10-20 ହଜାର ଟଙ୍କା ଲେଖା ପାଉଛନ୍ତି ଆଉ।
ନା, ବେଶୀ ପାଉଥିବେ, ବାହାରେ ରହୁଛନ୍ତି ନା, ବେଶୀ ପାଉଥିବେ, 5 ଲକ୍ଷ 6 ଲକ୍ଷ ପାଉଥିବେ।
ଆମେ କ'ଣ ସେଥିରୁ ମିଳୁଛି ଆମକୁ ପଇସା ଆଉ।
ନା, କେମିତି ଆପଣ ଭଲରେ ଅଛନ୍ତି?
ହଁ, ଘର ଦ୍ୱାର କରିଛୁ, ଭଲ।
ଆପଣଙ୍କ ପାଖରେ କିଏ ଅଛି?
ପାଖରେ ମୋ ନାତୁଣୀ, ଇଏ ନାତି, ସିଏ ପୁଅ ଧରିଛି, ସିଏ ପୁଅ ଗୋଟେ।
ପୁଅ ବି ଅଛି ପାଖରେ?
ହଁ।
ଆପଣ କେତେ ପୁଅ ଆଜ୍ଞା?
ଚାରି ପୁଅ।
ଚାରି ପୁଅ?
ହଁ।
ଚାରି ପୁଅରେ ସବୁ ଏନଗେଜ୍ ଅଛନ୍ତି?
ହଁ, ସବୁ ଏନଗେଜ୍ ହେଇଛି।
ଆଚ୍ଛା, ବାବାଙ୍କର ଯୋଉ ଏଇ ଯୋଉ ପୂଜା ହେଉଛି, ଆପଣ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, ଆଉ କିଛି ଇଏ ଲାଗୁନି? ପୂଜା ସରିଯିବ, ସରିଲା ପରେ ଆପଣଙ୍କ ତ ମନ ଖରାପ ହେବ।
କ'ଣ?
ବାବାଙ୍କର ପୂଜା ସରିଗଲା, ଏବେ ଭଲ ଲାଗୁଛି, ସରିଗଲା ପରେ ଯଜ୍ଞ ପୁରା ଏପଟେ ସୁନସାନ ହେଇଯିବ।
ଭଲ କେମିତି ଯଜ୍ଞ ଚାଲିଛି, ଏମିତି ଆନନ୍ଦ, ଆଉ ସରିଗଲେ ଭଲ ଲାଗିବ କୋଉଠି?
ଏଟା ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ ଯେ ତାଙ୍କର ଅନୁଭୂତି ବିଷୟରେ କହିଲେ, ତାଙ୍କ ପରିବାର ମଧ୍ୟ କହିଲେ ଏବଂ କୋଉଠି ବାବା ଆସିଥିଲେ ତାଙ୍କୁ ସେ ବିଷୟରେ ମଧ୍ୟ କହିଲେ। ମୋ ସହିତ ଅଶୋକ ବାବୁ ଅଛନ୍ତି, ଯିଏକି ଏଠାକାର ଜଣେ ବାସିନ୍ଦା ଏବଂ ସେ ବହୁତ କଷ୍ଟରେ ତାଙ୍କର ଜୀବନ ବିତିଥିଲା ଏବଂ ସେ ଆଜି ଏ ଜାଗାକୁ ଆସିଛନ୍ତି। ପଚାରିବା। ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ହେଉଛି ଅଶୋକ କୁମାର ସାହୁ ଆଉ ମୁଁ ଏ ଯଜ୍ଞ କମିଟିର ଜଣେ ସଦସ୍ୟ। ଆଉ ବିଶେଷ କରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯଜ୍ଞର ଚତୁର୍ଥ ଦିନ ଆଉ କାଲି ଯଜ୍ଞର ପଞ୍ଚମ ଦିନ, ଆଉ ଯାହାକି ଶେଷ ଯଜ୍ଞ ପୂର୍ଣ୍ଣାହୁତି। ଆଉ ଏ ଅଞ୍ଚଳର ସମସ୍ତ ଏଇ ଟିଭି ମାଧ୍ୟମରେ କହୁଛି ଯେ ସମସ୍ତେ କାଲି ଏ ଯଜ୍ଞର ପୂର୍ଣ୍ଣାହୁତିରେ ଉପସ୍ଥିତ ହୁଅନ୍ତୁ ଆଉ ଏ ଭକ୍ତି ମାର୍ଗ ଯେଉଁ ଚାଲିଛି, ଭକ୍ତି ମାର୍ଗରେ ସାମିଲ ହୁଅନ୍ତୁ। ଆଉ ବିଶେଷ କରି ଯୁବଶକ୍ତିମାନେ ଏଥିରେ ସାମିଲ ହେଇଛନ୍ତି, ସମସ୍ତେ ଖୁସି ଲାଗୁଛି ଏ ବର୍ଷ। ତେଣୁ ଆର ପ୍ରତ୍ୟେକ ବର୍ଷ ଏଇ ଯୁବଶକ୍ତିମାନଙ୍କୁ ମୋର ଅନୁରୋଧ, ସେମାନେ ଆସି ସହଯୋଗ କରନ୍ତୁ ଆଉ ଆମ ଯଜ୍ଞ ସୁରୁଖୁରୁରେ ଚାଲୁ। ଆଉ ଅଞ୍ଚଳବାସୀ ଅନୁରୋଧ, ସମସ୍ତେ ଭରପୁର ଭାବରେ ଯୋଗଦାନ କରନ୍ତୁ ଆଉ ଏହାକୁ ସାଫଲ୍ୟମଣ୍ଡିତ।
କାଲି କେତେ ଲୋକ ପାଇଁ ଖାଇବା ହେଇଛି?
କାଲି ପ୍ରାୟ 3000 4000 ଲୋକଙ୍କ ପାଇଁ ଏଠି ଆମର ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ବିଶେଷ
ଧାନମୁଣ୍ଡଳ, ଖେରସ, ତୁଣ୍ଡା, ରହମ୍ବା, ପୋସ୍ତଳ, ଅଣ୍ଡେଇ ସାହି, ବଡ଼ଖରମଙ୍ଗା, ଅଲିପଡ଼ା, କାଉପଡ଼ା, ବାସନ୍ଦରା, ବାଇପଦା, ବମ୍ବିଲ, ଲୋକ ଆସନ୍ତି। ହଁ, 20ଟା ମୌଜା ଲୋକ।
20ଟା ମୌଜାରୁ। ତ କାଲି ପାଇଁ ନିବେଦନ କ'ଣ କରିବେ ଏଇ ମାଧ୍ୟମରେ?
ହଁ, ମୁଁ ଏଇ ମାଧ୍ୟମରେ ନିବେଦନ କରିବାକୁ ଯାଉଛି ଯେ କି ଇଏ ହେଉଛି ଆମ ଅଞ୍ଚଳର ଜଣେ ପ୍ରାଚୀନ ପୁରାତନ ମନ୍ଦିର। ଆଉ ଏହାର ଆପଣ ଜାଣିଛନ୍ତି, ଏଠି ଅସାଧ୍ୟ ରୋଗ ସବୁ ଭଲ ହୁଏ। ତେଣୁ ଶଙ୍କରଙ୍କ କୃପା ଲାଭ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, କାଲି ବେଶୀ ବିଶେଷ ସଂଖ୍ୟକ, ବହୁ ସଂଖ୍ୟକ ମାତ୍ରାରେ ଏଟା ଯୋଗଦାନ କରନ୍ତୁ। ଆଉ ଏହା ହେଲେ ଆମକୁ ଖୁସି ଲାଗିବ ଆଉ ଆନନ୍ଦିତ ଲାଗିବ। ଆଉ ଯଜ୍ଞ କମିଟି ସଦସ୍ୟ ହିସାବରେ ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ, ଏହାକୁ ଦୀର୍ଘାୟୁ କରିବା ପାଇଁ ଚେଷ୍ଟା କରନ୍ତୁ।
ଧନ୍ୟବାଦ। ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ, ଆଉ ମଧ୍ୟ କିଛି ମତ ନେବା।